ପ୍ରକାଶିଛ। ଭାଇ, ଆପଣଙ୍କର କଣ ହଉଛି ଭାଇ? ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଜୀବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ଭାଇ, ଆପଣଙ୍କର କଣ ହଉଛି? ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ତବ ନାମ କୁସୁମରୀ।
ଲକ୍ଷ୍ମଣ।
ଭାଇ,
ମୋ ସହ ଯାହା ଘଟିଛି ଶୁଣିବୁ ରେ ଲକ୍ଷ୍ମଣ?
କୁହନ୍ତୁ ଭାଇ।
ଶୁଣିବୁ ଏ ଅଭାଗା ରାମର ଦୁଃଖର ବିଷୟ?
ଦୁଃଖର ବିଷୟ।
ତେବେ ଶୁଣ ରେ ଲକ୍ଷ୍ମଣ।
ଭାଇ,
ତେବେ ଶୁଣ।
କୁହନ୍ତୁ ଭାଇ।
ଆରେ ସାନୁ,
ଭାଇ,
ଗତ।
ଜପ କହିଲା ଭାଇ, ରାମ ପରି ମୂର୍ଖ ନାହିଁ।
ନାଇଁ ଭାଇ, ସାରା କର ତମର ଏପରି ଦୁଃସାହସ କିପରି?
ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ।
ନାଇଁ ଭାଇ, ନାଇଁ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ସତ୍ୟ ସତ୍ୟ କରିଛି ମୁଙ୍ଗିର, ଆଇରେ ସାନୁ ଜମର।
ନାଇଁ ଭାଇ, ନାଇଁ।
ଯାରେ ଲକ୍ଷ୍ମଣ, ମୋ ପ୍ରାଣପ୍ରିୟ ଜାନକୀକୁ ଛାଡ଼ି ଆସ ସେ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ। ଯାରେ ଲକ୍ଷ୍ମଣ, ଆଉ ଡେରି ନ କରି ଛାଡ଼ି ଆସ ମୋ ପ୍ରାଣପ୍ରିୟ ଜାନକୀକୁ ନେଇ ସେ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ।
ନାଇଁ ଭାଇ, ନାଇଁ, ସାମାନ୍ୟ ଏକ ରଜକ ରଜକୀ ବାର୍ତ୍ତାରେ ଏ ବିଶ୍ୱବନ୍ଦନୀୟ ମାତାଙ୍କୁ ଆମର କିପରି ଭାଇ, କିପରି ତୁମେ ନିର୍ବାସନ ଦଣ୍ଡ ଦେବେ କହୁଛନ୍ତି ଭାଇ? ତୁମେ କଣ ଭୁଲିଗଲ ଭାଇ, ଭୁଲିଗଲ ସେ ଅତୀତର କଥା, ଯେଉଁ ମାତାଙ୍କ ପାଇଁ ସାଗରେ ବାନ୍ଧିଣ ବନ୍ଧ ବଧିଲେ ସେ ଦୁଷ୍ଟ ରାବଣ? ତୁମେ କଣ ଭୁଲିଗଲ ଭାଇ? ନାଇଁ ଭାଇ, ନାଇଁ, ଆପଣଙ୍କର ଏ କଠୋର ଆଦେଶ ଏ ଲକ୍ଷ୍ମଣ କେବେ ପାଳନ କରିପାରିବନି ଭାଇ, କେବେ ମଧ୍ୟ ପାରିବନି।
ଜାଣିଛି ରେ ଲକ୍ଷ୍ମଣ, ମହାସତୀ ସୀତା ବୋଲି ଜାଣେ ମୁଁ ହିଁ ଅଗ୍ନି ପରୀକ୍ଷାରୁ।
ଭାଇ,
ହେଲେ ଲକ୍ଷ୍ମଣ, ଏ ଅଯୋଧ୍ୟା ପ୍ରଜାମାନଙ୍କ ମନରେ ଉଠିଥିବା ସନ୍ଦେହର ଛାୟାକୁ କିପରି ଦୂର କରିବି କହରେ ଲକ୍ଷ୍ମଣ, କିପରି ଦୂର କରିବି? ଲକ୍ଷ୍ମଣ, ଏ ଅଯୋଧ୍ୟାର ରାଜା ପରା ମୁଁ,
ଭାଇ,
ଆଉ ତୁମେ ହେଉଛ ସାମାନ୍ୟ ପ୍ରଜା।
ଭାଇ,
ପ୍ରଜାମାନଙ୍କର କର୍ତ୍ତବ୍ୟ ହେଉଛି ରାଜାମାନଙ୍କର ଆଦେଶକୁ ପାଳନ କରିବାରେ ଲକ୍ଷ୍ମଣ।
ଜାଣେ ଭାଇ, ଜାଣେ। ଆପଣ ହେଉଛନ୍ତି ଅଯୋଧ୍ୟାର ରାଜା, ପ୍ରଜା ଅନୁରକ୍ଷକ ବୋଲି ତୁମ ନାମେ ଚତୁର୍ଦିଗେ ବାଜୁଛି ବାଜଣା। ରାମ ନାମ ଜୟଧ୍ୱନିରେ ପ୍ରକମ୍ପିତ ହେଉଛି ଏ ମହି। ହେଲେ ତୁମେ କୁହ ଭାଇ, କେଉଁ ପୁତ୍ର କଣ ଛାଡ଼ିପାରେ ମାତାଙ୍କୁ ସେ ଅରଣ୍ୟ ମଧ୍ୟରେ? ଏହା କଣ ତୁମ ରାଜ୍ୟର ବିଚାର ଭାଇ?
ଲକ୍ଷ୍ମଣ, ତୁ କଣ ଚାହୁଁଛୁ କି ଲକ୍ଷ୍ମଣ, ଏ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର କାରିମା ଲାଗିଯାଉ ବୋଲି?
ନାଇଁ ଭାଇ, ନାଇଁ,
ତେବେ ଯାରେ ଲକ୍ଷ୍ମଣ, ମୋ ପ୍ରାଣପ୍ରିୟ ଜାନକୀକୁ ଛାଡ଼ି ଆସ ନେଇ ସେ ନିର୍ଘଞ୍ଚ ଅରଣ୍ୟ ମଧ୍ୟ।
ମୁଁ ପାରିବିନି ଭାଇ, ମୁଁ ପାରିବିନି
ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଭାଇ,
କୁହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା?
ମୁଁ ପାରିବିନି ଭାଇ, ମୁଁ ପାରିବି ନାହିଁ।
ତେବେ ଠିକ ଅଛି ରେ ଲକ୍ଷ୍ମଣ, ମୁଁ ନିଜେ ନେଇ ଛାଡ଼ି ଆସିବି ମୋ ପ୍ରାଣପ୍ରିୟ ଜାନକୀକୁ ନେଇ ସେ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ।
ନାଇଁ ଭାଇ, ନାଇଁ
ହେଲେ ଲକ୍ଷ୍ମଣ, ମୋ ପ୍ରାଣପ୍ରିୟ ଜାନକୀକୁ ଛାଡ଼ି ଆସିଲା ପରେ ପୁନର୍ବାର ଏ ଅଯୋଧ୍ୟାକୁ ନ ଫେରିବ ଏ ଶ୍ରୀରାମରେ ଲକ୍ଷ୍ମଣ, ପୁନର୍ବାର ନ ଫେରିବ ଏ ଅଯୋଧ୍ୟାକୁ ଏ ରାମ।
ଭାଇ, ନାଇଁ ନାଇଁ ଭାଇ, ନାଇଁ
ଜୀବନର ଦୁଃଖ ବଳ ସୁଖ ପରା, ସବୁ ସୁଖ ହୋଇଲା ନିଜର। ଦୁନିଆର ଦୁଃଖ ସୁଖ ଠାରୁ ପରା ପରା ହୋଇଗଲା ଭାଗ୍ୟଟି ତାହାର। ଭାଇଙ୍କ ଆଦେଶ ପାଳନ କରିଣ ମାତାଙ୍କୁ ଛାଡ଼ିବେ ସେହି ଘୋର ବନ। ଭାଇଙ୍କ ଆଦେଶ ପାଳନ କରିଣ ମାତାଙ୍କୁ ଛାଡ଼ିବେ ସେହି ଘୋର ବନ। ସବୁ ଲୁହ ଛାତି ସହିଲା।
ଭାଇ, ଯଦି ତୁମର ଆଶିଷ ବାକ୍ୟ ଭାଇ, ତେବେ ଠିକ ଅଛି ଭାଇ, ଯେତେ କଷ୍ଟ ହେଲେ ମଧ୍ୟ କାଲି ପ୍ରଭାତେ ଛାଡ଼ିବି ମାତାକୁ ଅରଣ୍ୟ ମଧ୍ୟରେ। ତୁମରି ଆଦେଶ ମୁଁ କରିବି ପାଳନ ଭାଇ,
ଲକ୍ଷ୍ମଣ,
ନିଶ୍ଚୟ ତୁମରି ଆଦେଶ କରିବି ପାଳନ।
ଭାଗ୍ୟର ଲିଖନି କେ କରିବ ଜାଣି, ସବୁ ଦୁଃଖ ପରା ସୁଖର ଲେଖନ। ଭାଗ୍ୟର ଲିଖନି କେ କରିବ ଜାଣି, ସବୁ ପର ଲୁହ ଭାଗ୍ୟର ଲିଖନି। ସବୁ ଲୁହ ପହିଲା ଲୁହରେ ଲୁହରେ ରାତି ପହିଲା।
ଶୁଣିଯାଅ ଭାଇ, ମୋ କଥା ଥରେ ଶୁଣିଯାଅ, ଶୁଣିଯାଅ ମୋ କଥା। ଏ କଣ ଭାଇ, ଏତେ ବଡ଼ ନିଷ୍ଠୁର ଆଦେଶ ଦେଲା ପରେ ଥରେ ମଧ୍ୟ ଭାବିଲାନି ଭାଇ, ପୁତ୍ର ହୋଇ କିପରି ଛାଡ଼ିବି ମୋ ମାତାଙ୍କୁ ଅରଣ୍ୟେ? ନା, ଏଠି ଯେତେ କାନ୍ଦିଲେ ଆଖିରୁ ଲୁହ ସରୁନି ଠାକୁରେ, ଜମା ବି ଲୁହ ସରୁନି। କେମିତି ବା ସରିବ? କାରଣ ଆଜିଠାରୁ ଆମ ଲୁହରେ ଲୁହରେ ରାତି ପାଇବ।
ଲୁହରେ ଲୁହରେ ରାତି ପହିଲା, ଲୁହରେ ଲୁହରେ ରାତି ପହିଲା। ଲୁହରେ ଲୁହରେ ରାତି ପହିଲା, ଲୁହରେ